ମୁଖ୍ୟ ପ୍ରସଙ୍ଗ ହେଇକି ଜନସାଧାରଣଙ୍କ ଆଗରେ ଛିଡ଼ା ହେଇଛି, ଯେଉଁଟାକି ହେଉଛି ନିତ୍ୟ ବ୍ୟବହୃତ ଜିନିଷ ସହିତ ତୈଳର ଦରଦାମ ବୃଦ୍ଧି, ଯାହାକୁ ନେଇକି ଆଜି କଂଗ୍ରେସ ଏହାର ପ୍ରତିବାଦ କରୁଛି। ବିଶେଷ କରିକି ଯେଉଁ ତେଲ, ପେଟ୍ରୋଲ, ଡିଜେଲର ଅହେତୁକ ବୃଦ୍ଧି, ଯେଉଁଟାକି ଓଡ଼ିଶାରେ ମଧ୍ୟ କିଛି ରାଜ୍ୟମାନଙ୍କରେ 100 ଟପିଲାଣି, ଯାହାକୁ ନେଇକି ଜନସାଧାରଣ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ଗୋଟେ ପ୍ରକାର ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ଏହାକୁ ନେଇକି ଆଜି କଂଗ୍ରେସ ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ଏକ ପ୍ରତିବାଦ କରାଯାଇଛି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହୃତ ସାମଗ୍ରୀ, ଖାଇବା ତେଲ ହେଉ କି କୌଣସି ରାସନ ହେଉ, ଡାଲି ହେଉ, ଡାଲି ଜାତୀୟ ଦ୍ରବ୍ୟ ହେଉ, ସବୁ ଜିନିଷର ଯେଉଁ ଅହେତୁକ ବୃଦ୍ଧି ପାଇଛି ତାକୁ ଆଗ ପ୍ରତିବାଦ କରାଯାଇଛି। ତେବେ ଆମ ପାଖରେ ଜିଲ୍ଲା କଂଗ୍ରେସର ସଭାପତି ଅଛନ୍ତି, ଆଉ କିଛି କର୍ମୀ ବି ଅଛନ୍ତି, ତାଙ୍କ ପାଇଁ ସିଧାସିଧି ପଚାରିବା ସେମାନେ ଯେଉଁ ପ୍ରତିବାଦ କରୁଛନ୍ତି, କାହିଁକି ପ୍ରତିବାଦ କରୁଛନ୍ତି ଆଉ କ'ଣ ରହିଛି ତାଙ୍କର ଦାବି। ତ ଆମ ପାଖରେ ଯେଉଁ ଜିଲ୍ଲା ସଭାପତି ସୁବ୍ରତ ଦାସ ଅଛନ୍ତି। ଆଜ୍ଞା, ଆଜି ଆପଣ ପ୍ରତିବାଦ କରୁଛନ୍ତି, ଯେଉଁ ଦେଶରେ ଗୋଟେ ପ୍ରକାର ବଡ଼ ପ୍ରସଙ୍ଗ ହେଇଯାଇଛି, ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଉ, ତେଲ ହେଉ, ତାର ଅହେତୁକ ଦର ବୃଦ୍ଧି ହେଉଛି, ତାକୁ ନେଇ କ'ଣ ଆଜି ପ୍ରତିବାଦ କରୁଛନ୍ତି, କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ?
ଆଜି କରୋନା କାଳରେ ଜୀବନ ଶସ୍ତା ହେଇଯାଇଛି ଆଉ ସବୁଗୁଡ଼ା ମହଙ୍ଗା ହେଇଯାଇଛି। କେବଳ ପେଟ୍ରୋଲ ଡିଜେଲ ନୁହେଁ, ଆଜି ଯେଉଁଟାରେ ହାତ ମାରିବେ ସାଧାରଣ ଲୋକଙ୍କର ଯାହା ଆବଶ୍ୟକ ସବୁ ଆଜି ଆକାଶ ଛୁଆଁ ଦର ହେଇଯାଇଛି। ଆଜି ଆପଣ ଦେଖନ୍ତୁ, ପେଟ୍ରୋଲ 100, ଡିଜେଲ 100 ପାଖାପାଖି, ସୋରିଷ ତେଲ ଆସିକି 180 ଟଙ୍କା, ଡାଲି ରେଟ୍ କହିହେବ ନାହିଁ କେତେ ରେଟ୍ କେଉଁ ଦିନ ଆଜି ପରିବର୍ତ୍ତନ ହୋଇ ଚାଲିଛି। ଗ୍ୟାସ୍ର ଦର ଆଜି 850 ଟଙ୍କା ହେଇଗଲା। ସମସ୍ତ ଜିନିଷ ଆଜି ହୁ ହୁ ହେଇକି ବଢ଼ୁଥିଲା ବେଳେ କେବଳ ରାସ୍ତା କଡ଼ରେ ଶବ ହିଁ ଶବ। ଭାରତବର୍ଷ ସାରା ଏଠି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର 10 ବର୍ଷ କାର୍ଯ୍ୟକାଳ କରିବେ, ଏଠି ରାଜ୍ୟରେ ନବୀନ ପଟ୍ଟନାୟକଙ୍କର ସରକାର 5 ଟର୍ମ ଆସିସାରିଲେଣି ଶାସନକୁ। ସମସ୍ତଙ୍କର ଗୋଟିଏ ମନ୍ତ୍ର ଥିଲା, ଆଚ୍ଛା ଦିନ ଆମେ ଆଣିକି ପହଞ୍ଚେଇ ଦେବୁ। ଏଇ କ'ଣ ଆଚ୍ଛା ଦିନ? 100 ଟଙ୍କା ପେଟ୍ରୋଲ ହେଉଛି ଆଚ୍ଛା ଦିନ, 100 ଟଙ୍କା ଡିଜେଲ ଦର ହେଉଛି ଆଚ୍ଛା ଦିନ। ମା ଆଜି ଘରେ ରୋଷେଇ ଶାଳରେ କାନ୍ଦୁଛି ତ ପୁଅ ଆଜି ରାସ୍ତା କଡ଼ରେ ତେଲ ପକାଇବା ପାଇଁ କାନ୍ଦୁଛି। ଆଜି ଚାକିରି ନାହିଁ, ବେକାରୀ ଆଜି ମରୁଛି, ରାସ୍ତାଘାଟରେ ମରୁଛି, କରୋନା ଦାଉରୁ ଲୋକ ଅତିଷ୍ଠ ହେଇ ମେଡ଼ିକାଲରେ ଟ୍ରିଟମେଣ୍ଟ ନ ହେଇପାରି ମରୁଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ଦୁଇ ଜଣ ନିର୍ଦ୍ଦୟ ସରକାର ଆଜି ଲୋକମାନଙ୍କୁ ପୁରା ଭସାଇ ଦେଇଛନ୍ତି, ଯେଉଁଥିପାଇଁ କଂଗ୍ରେସ ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେଇ ସରକାରକୁ ଆମେ ସଜାଗ କରିଛୁ, ଚେତେଇ ଦେଇଛୁ। ଯଦି ଏହାଦ୍ୱାରା ସରକାର କିଛି ପରିବର୍ତ୍ତନ ନ କରନ୍ତି, ଆଗାମୀ ଦିନ ସାଧାରଣ ଲୋକଙ୍କର ନ୍ୟାଯ୍ୟ ହକ୍ ପାଇଁ ଲଢ଼େଇ ପାଇଁ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ। ସେଥିପାଇଁ ଯାହା କ୍ଷତି ହେବ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ହିଁ ଦାୟୀ ରହିବେ।
ନାଇଁ, ତେବେ ସୁବ୍ରତ ବାବୁ, ଆମେ କହିବା କଥା ଜଷ୍ଟ କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଯେଉଁ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଯେଉଁ କରୋନା ମହାମାରୀ ଚାଲିଛି, ବର୍ତ୍ତମାନ ଦେଶ ଗୋଟେ ସଙ୍କଟ ଭିତରେ ଗତି କରୁଛି, ତା ରାଜସ୍ୱ ଉପରେ ଅଧିକ ଚାପ ପଡ଼ୁଛି, ଆଉ ସବୁଠୁ ବଡ଼ କାର୍ଯ୍ୟକ୍ରମ ତାଙ୍କ ହାତ ନେଇଛନ୍ତି କେନ୍ଦ୍ର, ଯେଉଁ ଟୀକାକରଣ କାର୍ଯ୍ୟ, ଯାହା ପାଇଁ ବହୁତ ଖର୍ଚ୍ଚ ହେଉଛି, ତେଣୁ ସେ ପେଟ୍ରୋଲ ଦର କମିବ ନାହିଁ ବୋଲି ଗୋଟେ ସଂକେତ ଦେଇଛନ୍ତି ବା ସ୍ପଷ୍ଟ ଭାବରେ କହିଛନ୍ତି। ୟାକୁ ନେଇ କ'ଣ କହିବେ ଆପଣ?
ଆଜ୍ଞା, ମୁଁ ଆଗେ ଗୋଟିଏ କଥା କହିବା ପାଇଁ ଚାହେଁ। ଆନ୍ତର୍ଜାତିକ ତୈଳ ଦର ବ୍ୟାରେଲ ପିଛା ଯେତେବେଳେ 60 ଟଙ୍କା ଅଛି, ଆମେ ଏଠି ମାତ୍ର 40 ଟଙ୍କାରେ ପାଇବା କଥା। ଯଦି ମୂଳ ରେଟ୍ ବି ଦେଇଥାନ୍ତେ, ଯେଉଁ 60, 70, 80 ଭିତରେ ଥାନ୍ତା ବି କରୋନା ଲୋକଙ୍କୁ ସେବା କରି ହୁଅନ୍ତା। ଏଟା ଗୋଟେ ସୁଚିନ୍ତିତ ଲୁଣ୍ଠନ କରାଯାଉଛି। ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମୁଁ ତାଙ୍କୁ ଆପଣଙ୍କ ଜରିଆରେ ପ୍ରଶ୍ନ କରିବା ପାଇଁ ଚାହେଁ, ଯଦି ପ୍ରତ୍ୟେକ ପରିବାର କେହି ଆଜି ପର୍ଯ୍ୟନ୍ତ ଟୀକାକରଣ ହେଇପାରିନାହିଁ, ଭଦ୍ରକ ଜିଲ୍ଲା ମାତ୍ର 23 ଲକ୍ଷ ଟୀକା ଦିଆହେଇଛି ନା 3 ଲକ୍ଷ ଟୀକା ଦିଆଯାଇଛି। ବର୍ତ୍ତମାନ 2%, 3% ଲୋକ ଟୀକା ପାଇଛନ୍ତି, କିନ୍ତୁ ସମସ୍ତେ ପଇସା ଦେଇ ଚାଲିଛନ୍ତି ପର ମନ୍ଥ। ସୋରିଷ ତେଲରୁ ହେଉ, ଖାଇବା ଡାଲିରୁ ହେଉ, ଚାଉଳରୁ ହେଉ, ପେଟ୍ରୋଲ ଡିଜେଲର ସବୁ ପରିବାର ଦେଇ ଦେଇକି ଚାଲିଛନ୍ତି। ସେ ଅର୍ଥ ଯାଉଛି କୁଆଡ଼େ? ଆମକୁ ସେଇ ହିସାବ ଦିଅନ୍ତୁ, କେତେ ଟଙ୍କା ଲୋକଙ୍କ ପାଖରୁ ନେଉଛନ୍ତି। ପ୍ରତ୍ୟେକ ପରିବାରରୁ ମିନିମମ୍ ମାସକୁ 5000ରୁ ଉର୍ଦ୍ଧ୍ୱ ଟଙ୍କା ନେଉଛନ୍ତି ବିଭିନ୍ନ ବାଟରେ। ଆପଣ ଡାଲି ବାଟରେ, ତେଲ ବାଟରେ, ପେଟ୍ରୋଲ ବାଟରେ, ବିଭିନ୍ନ ବାଟରେ ଗୋଟେ ଗୋଟେ ପରିବାର 5000 ଟଙ୍କା ମାସକୁ ଦେଉଥିଲା ବେଳେ ସେ ପରିବାର ଜଣେ ଲୋକ ବି ଟୀକା ନେଇନି। ତାହେଲେ ଭାରତବର୍ଷ 140 କୋଟି ଲୋକଙ୍କ ଘରୁ ପଇସା ଯାଉଛି, ସେ କେତେ ଲୋକଙ୍କୁ ଟୀକା ଦେଇଛନ୍ତି, କେତେ ଲୋକଙ୍କର ହିସାବ ଦେଇପାରିବେ ସେ? ଆମେ ଆଜି ଆପଣଙ୍କ ଜରିଆରେ ପ୍ରଶ୍ନ କରୁଛୁ।
ତେବେ କଂଗ୍ରେସର ଅଭିଯୋଗ ହେଉଛି କରୋନା ମହାମାରୀ ଆଳରେ କେନ୍ଦ୍ର ସରକାର ଜନସାଧାରଣଙ୍କ ପାଖରୁ ଯେଉଁ ପ୍ରକାର ଲୁଟୁଛନ୍ତି ଦରଦାମ ବୃଦ୍ଧି କରିକି। ତେବେ ଆମ ପାଖରେ ଆଉ ଜଣେ ଯୁବ ଛାତ୍ର ନେତା ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ଆଜ୍ଞା, ପେଟ୍ରୋଲ ଯେଉଁ ଦରଦାମ ବୃଦ୍ଧି ହେଉଛି ସେଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ ଏଠି ଟ୍ୟାକ୍ସ ନେଉଛି। ଆପଣ ଭାବୁଛନ୍ତି କେନ୍ଦ୍ର ଯଦି ଛାଡ଼ୁନାହିଁ, ରାଜ୍ୟ ସରକାର କିଛି ଦାୟିତ୍ୱ ରହୁଛି କି ଜନସାଧାରଣଙ୍କ ପାଇଁ ସେ ଭ୍ୟାଟ୍ ଛାଡ଼ କରିବା ଉପରେ?
ସମ୍ପୂର୍ଣ୍ଣ ରୂପରେ ଦୁଇଟି ସରକାର, କେନ୍ଦ୍ର ହେଉ ୟା ରାଜ୍ୟ ସରକାର ହେଉ, ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ଯେତେବେଳେ ନେଉଛି 33 ଟଙ୍କା ଟ୍ୟାକ୍ସ, ଓଡ଼ିଶା ସରକାର ସେତେବେଳେ ନେଉଛି 21 ଟଙ୍କା ଟ୍ୟାକ୍ସ। କେହି କାହାକୁ ଛାଡ଼ୁନାହାନ୍ତି। ସେହି ସମୟରେ ବର୍ତ୍ତମାନ ଦୋକାନ ବନ୍ଦ, ବଜାର ବନ୍ଦ, ସବୁ ବନ୍ଦ ସମୟରେ ବି ଦୁଇଟି ଉଭୟ ସରକାର ବର୍ତ୍ତମାନ ଲୋକଙ୍କୁ ତ ଲୁଣ୍ଠନ କରୁଛି। ତେଲ ରେଟ୍ ବଢ଼ିଗଲାଣି, 100 ଟଙ୍କା ଆସି ଛୁଇଁଲାଣି। ଯେତେବେଳେ କଂଗ୍ରେସ ସରକାର ସମୟରେ ଯଦି 25 ପଇସା ବଢ଼ିଯାଉଥିଲା, ସ୍ମୃତି ଇରାନୀ ମ୍ୟାଡ଼ାମ୍ ସଙ୍ଗେ ସଙ୍ଗେ ଆସିକି ରାଜରାସ୍ତାରେ ଓହ୍ଲାଉଥିଲେ ଯେ କି ରେଟ୍ ବଢ଼ିଗଲା। ଆଜି ଗ୍ୟାସ୍ ଆସିକି 850 ଟଙ୍କା ହେଲାଣି, ଆଉ ଡାଇରେକ୍ଟ ହାଣ୍ଡି ଶାଳରେ ମାଡ଼ ହେଉଛି। ଯେତେବେଳେ କହୁଥିଲେ ଉଜ୍ଜଳା ଯୋଜନା ଆମେ ଲୋକମାନଙ୍କ ପାଖରେ ପହଞ୍ଚଉଛୁ ଘରେ ଘରେ, ସେଇ ସମୟରେ ବର୍ତ୍ତମାନ ଲୋକ ବର୍ତ୍ତମାନ କାନ୍ଦୁଛନ୍ତି, ଗ୍ୟାସ୍ ଟାଙ୍କି ଧରି କାନ୍ଦୁଛନ୍ତି ବର୍ତ୍ତମାନ।
ଯାହା ଶୁଣିଲେ, ଯେତେବେଳେ କେନ୍ଦ୍ରରେ ୟୁପିଏ ସରକାର ଥିଲା, କୌଣସି ପ୍ରକାର ଦରଦାମ ଯେତେବେଳେ ବୃଦ୍ଧି ହେଉଥିଲା, ବିଜେପି ରାଜରାସ୍ତାକୁ ଓହ୍ଲାଇକି ପ୍ରତିବାଦ କରୁଥିଲା, କଡ଼ା ନିନ୍ଦା କରୁଥିଲା ଦରଦାମ ବୃଦ୍ଧିକୁ ନେଇକି। ଆଜି ସେଇ ସରକାର କେନ୍ଦ୍ରରେ ବସିଛି ଆଉ ଆଜି କଂଗ୍ରେସ ରାଜରାସ୍ତାରେ ଠିଆ ହେଇଛି। ତେବେ ଆମେ ଆଉ ଜଣ କଂଗ୍ରେସ ନେତା ଅଛନ୍ତି, ଯେଉଁମାନଙ୍କୁ ସିଧାସଳଖ ପଚାରିବା କ'ଣ ରହିଛି ତାଙ୍କର। ଆଜ୍ଞା, ଆପଣ କହିବେ, ଯେଉଁ ଦରଦାମ ବୃଦ୍ଧି ହେଇଛି, ଏଥିରେ ହାଣ୍ଡି ବିଶେଷ କରିକି ଯେଉଁ ରୋଷେଇ ଘର ଉପରେ ବିଶେଷ ଚାପ ପଡ଼ୁଛି, ଯେମିତି ପନିପରିବା ଦର ହେଉ କି ଡାଲି ଦର ହେଉ କି ଖାଇବା ତେଲ ଦର ହେଉ, କ'ଣ ଭାବୁଛନ୍ତି, କେତେ ମାନେ ଆର୍ଥିକ ବଜେଟ୍ ବା ଘରର ବଜେଟ୍ କେମିତି ଦୋହଲି ଯାଉଛି ଏଥିରେ?
ଆଜ୍ଞା, ବର୍ତ୍ତମାନ ଯେଉଁ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, କରୋନାରେ ଯେଉଁ ଲକଡାଉନ୍ ସଟଡାଉନ୍ ଚାଲିଛି, ପାଖାପାଖି ଦେଢ଼ ବର୍ଷ ହେଇଗଲା, ସେଥିରେ ଲୋକଙ୍କର ମେରୁଦଣ୍ଡ ଆଜ୍ଞା ଭାଙ୍ଗିଯାଇଛି। ତାପରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ପ୍ରକାର ଟ୍ୟାକ୍ସ ଆଦାୟ, କରୋନା ନାଁରେ ଯେଉଁ ଟ୍ୟାକ୍ସ ଆଦାୟ କରିକି ଯେଉଁ ପ୍ରକାର ଲୋକମାନଙ୍କୁ ହଇରାଣ କରୁଛନ୍ତି, ପ୍ରତ୍ୟେକ ଦାମର ଯେଉଁ ପ୍ରକାର ଦର ବୃଦ୍ଧି କରାଯାଇଛି ବା ଦର ବୃଦ୍ଧି ହୁ ହୁ ହେଇକି ବଢ଼ୁଛି, ହାଣ୍ଡିଶାଳ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ପରିବାର ହୁଅନ୍ତୁ, ଗୃହିଣୀ ହୁଅନ୍ତୁ, ଆଜ୍ଞା ସାଧାରଣ ସମସ୍ତଙ୍କୁ ବାଧିଲାଣି। ଯେଉଁ ପ୍ରକାର ସାଧାରଣ ଲୋକଙ୍କୁ ଏ ଦରଦାମ ବୃଦ୍ଧି ବାଧିଲାଣି, ଯଦି ସରକାର ୟା ଉପରେ କୌଣସି ପ୍ରକାର ଚିନ୍ତା ନ କରନ୍ତି, ସରକାର ଯେଉଁ ଆୱାଜ ଦେଇକି ସରକାରରେ ଆସିଥିଲେ ତା ବିଷୟରେ ଚିନ୍ତା ନ କରନ୍ତି, ଆଗାମୀ ଦିନରେ ଏହାର ପରିସ୍ଥିତି ଭୟାବହ ହେବ। ସରକାର ୟା ପାଇଁ ଦାୟୀ ରହିବେ।
ତେବେ ଯେଉଁ ଯାହା ଶୁଣିଲେ ଆପଣମାନେ, ବିଶେଷ ବିଶେଷ ଭାବରେ କହିବାକୁ ଗଲେ କରୋନା ସଙ୍କଟ ଭିତରେ ଯେଉଁ ଦରଦାମ ବୃଦ୍ଧି ନେଉଛି, ନିଶ୍ଚୟ ଭାବରେ ଏକ ଚିନ୍ତାର ବିଷୟ, ଯାହାକୁ ନେଇକି ଆଜି ଜିଲ୍ଲା କଂଗ୍ରେସ ତରଫରୁ ଭଦ୍ରକ ସହର ପେଟ୍ରୋଲ ପମ୍ପ ପାଖରେ ଏକ ଧାରଣା ଦିଆଯାଇଥିଲା। ତାଙ୍କର ମତ ଥିଲା ଯେ ଯେଉଁ ଦରଦାମ ବୃଦ୍ଧି ହେଉଛି, ତାକୁ ନିଶ୍ଚୟ ଭାବରେ ଏକ ନିୟନ୍ତ୍ରଣକୁ ଆଣିବା ଦରକାର, ଯେଉଁ ଜନସାଧାରଣଙ୍କର ଉପରେ ଯେଉଁ ଚାପ ପଡ଼ୁଛି ତାକୁ ନିହାତି ତାଙ୍କୁ ହାଲୁକା କରିବା ଦରକାର। ଭଦ୍ରକରୁ ସଞ୍ଜୟ ଦାସ, ସ୍ୱାଧିକାର ନ୍ୟୁଜ୍।